ହେଇ, ଇଏ ପା ଆମ ସୁର ଭାଇ। ହଁ ରେ ନାରାୟଣ, ରାଜନୀତିରେ ଏ ଯାଏଁ ଯେତେ ବାପା ପୁଅଙ୍କ ଭିତରେ ସମ୍ପର୍କ ଫିକା ପଡ଼ିଛି, ମତାନ୍ତର ହେଇଛି, ତା ଭିତରୁ ଇଏ ବାପ ପୁଅଙ୍କ ସମ୍ପର୍କଟା 24 ଇଲେକ୍ସନର ହଟ୍ ନ୍ୟୁଜ୍ ପାଲଟିଗଲା। କହୁନାହାନ୍ତି ଆଜ୍ଞା, ବାପ ସଚା କଂଗ୍ରେସ ବୋଲି ଡିଣ୍ଡିମ ପିଟିଲା ବେଳକୁ ପୁଅ ତାଙ୍କ ଧଜିଆ ଉଡ଼େଇଦେଲା। ତେଣୁ ଆଜି ଆସନ୍ତୁ ଦେଖିବା 24 ଇଲେକ୍ସନ ପୂର୍ବର ଏଇ ସୁପରହିଟ୍ ନାଟକ ଘର ଭାଙ୍ଗିଦେଲା ଦଳ ଦଳ ଦଳ। ବନ୍ଧୁ, ଆପଣମାନେ ଦେଖିଥିବା ନାଟକରେ ଯେମିତି ସବୁ ସିନ୍ ଥାଏ, ଇଏ ନାଟକରେ ବି ସେମିତି ସିନ୍ ସବୁ ଅଛି। ମାନେ ଦୃଶ୍ୟ ସବୁ ଗୋଟାକ ପରେ ଗୋଟା, ଗୋଟାକ ପରେ ଗୋଟା ଖଞ୍ଜା ହେଇକି ଅଛି। ଆସନ୍ତୁ ଦେଖିବା ଦୃଶ୍ୟ ନମ୍ବର 1, 24 ମାର୍ଚ୍ଚ, ସମୟ ସକାଳ 11ଟା 30 ମିନିଟ୍।
ମୁଁ ରାଜି ନୁହଁ କୋଉ ଦଳରେ ମୋ ପୁଅ ଠିଆ ହଉ। ମୁଁ ରାଜି ନୁହଁ କୋଉ ଦଳରେ ମୋ ପୁଅ ଠିଆ ହଉ।
କ'ଣ ଆଲୋ, ତାହେଲେ ପୁଅ କ'ଣ ସ୍ୱାଧୀନ ଲଢ଼ିଥାନ୍ତା ନା କ'ଣ? ନା ମ, ତମେ ଆଗ ପୁରା ଶୁଣି ସାର।
ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ପାଣ୍ଡିଆନ, ବବି ଏବଂ ନବୀନ ବାବୁ ମୋ ସାନ ପୁଅକୁ ନେଇ ଆଲୋଚନା କରି ତାକୁ ଟିକେଟ୍ ଦେବା ପାଇଁ ଫାଇନାଲ ଜଣେଇଛନ୍ତି।
ହଁ, ସତେ କି?
ନବୀନ ବାବୁ, ପାଣ୍ଡିଆନ, ବବି ତା ସହିତ ଯୋଗସୂତ୍ର ରଖି।
କ'ଣ, ସେମାନେ ବିରୋଧୀ ଦଳିଆ ଲୋକ ହେଇକି ଆପଣଙ୍କ ପୁଅ ସହ ଯୋଗସୂତ୍ର ରଖିକି ଏତେ କଥା କରିଦେଲେ, ଆପଣ କ'ଣ କରୁଥିଲେ ସେତେବେଳେ କହିଲେ ଟିକେ? ଘରେ ଥିଲେ ଟି?
ତାକୁ କହିଛନ୍ତି, ତମେ ଏମ୍ପିରେ ଠିଆ ହବ ନା ଏମ୍ଏଲ୍ଏରେ ଠିଆ ହବ?
ତା ମାନେ ଦିଦିଟା ଅଫର ଦେଇଥିଲା ଆଉ ଏମଏଲଏ ଆଉ ଏମପି।
ତାକୁ କହିଛନ୍ତି, ତମେ ଏମ୍ପିରେ ଠିଆ ହବ ନା ଏମ୍ଏଲ୍ଏରେ ଠିଆ ହବ?
ହେଇ ଶୁଣ, ଖାଲି କ'ଣ ସେତିକି କି? ଅଫର ଆହୁରି ଥିଲା ବିଜେପିରୁ। ଆମେ କାହିଁ କହିବୁ ମୋ ସୁର ଭାଇ ନିଜେ କହୁଛନ୍ତି।
ବିଜେପିରୁ ଆସିଛି ନିମନ୍ତ୍ରଣ, ତମେ ଜଟଣୀ ଏମ୍ଏଲ୍ଏରେ ଠିଆ ହବ।
ଆଉ ତାହେଲେ ସତରେ ଘରେ ଯୋଗ୍ୟ ପୁଅ ଥିଲେ ଯେମିତି ଝିଅ ଘରୁ ବାହାଘର ପାଇଁ ଅଫର ଆସେ, ସେମିତି ଘରେ ଯୋଗ୍ୟ ପ୍ରାର୍ଥୀ ଥିଲେ ଅଫର ଉପରେ ଅଫର ସବୁ ଦଳରୁ ଆଉଛି। ଆଉ ଯାହା କୁହନ୍ତୁ ଆଜ୍ଞା, ସୁର ଭାଇ ଆପଣ ଭାରି ନକି। ଆଉ ଏଠି ଅଧା ଲୋକ ଟିକଟ ଆଶା କରିକି ପାଉନାହାନ୍ତି ବୋଲି ଦଳ ଡେଉଁଛନ୍ତି, ଆପଣଙ୍କ ପୁଅ ଘରେ ବସି ବସିକି ଏତେ ଅଫର ପାଉଛନ୍ତି ଆଉ ନୁହଁ। ଆଚ୍ଛା ସୁର ଭାଇ, ବିଜେଡ଼ି ବିଜେପି ତ ଅଫର ଦେଲେ, ହେଲେ ଆପଣଙ୍କ ଘର କମ୍ପାନୀ, ସରି, ମାନେ କଂଗ୍ରେସ ଅଫର ଦେଲାନି କି ପୁଅକୁ?
କଂଗ୍ରେସରୁ ଯଦି ସେ ନମିନେସନ କରେ, ବିପୁଳ ସଂଖ୍ୟାରେ ଜିତିବ।
ଓ କି କନଫିଡେନ୍ସ ସୁର ଭାଇଙ୍କର ମ! ହଁ ମ, ସୁର ଭାଇଙ୍କ କନଫିଡେନ୍ସରୁ କ'ଣ ମିଳିବ? ପୁଅର ତ ରାଇଜ କଂଗ୍ରେସ ଉପରେ ଭରସା ଥିବା ଦରକାର ନା। ନା କ'ଣ ସୁର ଭାଇ, ଠିକ ତ?
ତାକୁ ଏମିତି ମାନେ ଟେମ୍ପଟେଡ କରେଇ ଦେଇଛନ୍ତି, ଉତ୍ସାହିତ କରେଇ ଦେଇଛନ୍ତି ପାଣ୍ଡିଆନ ଆଉ ବବି ଆଉ ନବୀନ ବାବୁ।
ନାଇଁ, ସୁର ଭାଇ, ଏଇଟା ବଡ଼ ଦୁଃଖର କଥା। ଆଉ କହୁନାହାନ୍ତି, ଆମେ ଶୁଣିଥିଲୁ ଆଜ୍ଞା ବାହାଘର ପରେ ପୁଅ ଶ୍ୱଶୁର ଘର ପଟିଆ ହେଇଯାଏ, ହେଲେ ବାପା କଂଗ୍ରେସରେ ଥାଉ ଥାଉ ଆପଣଙ୍କ ପୁଅ ବିରୋଧୀ ଦଳିଆ ଆଡ଼କୁ ଟେମ୍ପଟେଡ ହେଇଗଲେ। ଆଉ କାହାକୁ କ'ଣ କହିବେ ଆପଣ ବା?
ମୁଁ ତାକୁ ବୁଝେଇ ବୁଝେଇ 7-8 ଦିନ ହେଲାଣି ସେ ଜଏନ୍ କରିସାରନ୍ତାଣି, ତାକୁ ଡେଟ୍ ଦେଇଥିଲେ।
ହଁ, ସତେ? ହେଲେ ସୁର ଭାଇ, ବଡ଼ି ପାଣି ଆଉ ବଢ଼ିଲା ପୁଅକୁ ଅଟକେଇକି ରଖିବା କ'ଣ ଏତେ ସହଜ କି? ବରଂ ସେ ଯଦି ନ ଅଟକିଲେ କ'ଣ କରିବେ ସେଇଟା କୁହନ୍ତୁ।
ପୁଅ ହେଲେ ବି ଯଦି ଅନ୍ୟ ଦଳରୁ ନମିନେସନ କରିବ, ମୋ ଭୋଟ ଖଣ୍ଡ କଂଗ୍ରେସକୁ ଯିବ।
ହଁ, ହ୍ୟାଲୋ, ତା ମାନେ ନିଜ ପୁଅଟାକୁ ପର କରିଦେବେ?
ପୁଅ ହେଲେ ବି ଯଦି ଅନ୍ୟ ଦଳରୁ ନମିନେସନ କରିବ, ମୋ ଭୋଟ ଖଣ୍ଡ କଂଗ୍ରେସକୁ ଯିବ।
ବନ୍ଧୁଗଣ, ଏବେ ଦୃଶ୍ୟ ନମ୍ବର 2, ତାରିଖ 25 ମାର୍ଚ୍ଚ, ସ୍ଥାନ କଂଗ୍ରେସ ଭବନ, ସମୟ ଦିନ 11ଟା। ହ୍ୟାଲୋ, ଇଏ କିଏ ଲୋ ମା? ମଲା, ଇଏ ପା ସୁର ଭାଇ, ଚିହ୍ନି ପାରୁନାହାନ୍ତି କି? ସତରେ ନାରାୟଣ, ତୁ ଯାହା କହ ଲୋ, ସିଆଡ଼େ ଘରେ କଳି, ଏଠି ବାପା ଖେଳୁଛନ୍ତି ହୋଲି। ନା ମ, ଏଇଟା ତ ସୁର ଭାଇଙ୍କର ସ୍ପେଶାଲିଟି। ଆଚ୍ଛା ସୁର ଭାଇ, ଟିକେ ଖାଲି ଆମକୁ କହିଦେଲେ, ଯଦି ବିଜୁ ଜନତା ଦଳ ଆପଣଙ୍କ ପୁଅକୁ ଆପଣଙ୍କ ଜାଗାରୁ ଟିକଟ ଦିଏ, ତାହେଲେ ପୁଅ ପାଇଁ ପ୍ରଚାର କରିବାକୁ ଯିବେ ନା ଯିବେନି?
ମୁଁ ପ୍ରଚାରକୁ ଯିବିନି। ଲୋକେ ଜାଣନ୍ତି ସୁର ରାଉତର ପୁଅ ମନକୁ ଭୋଟ ଦେବେ।
ଆଚ୍ଛା, ସେଠି ତ କଂଗ୍ରେସ ପ୍ରାର୍ଥୀ ଦେବ, ଆପଣଙ୍କ ପୁଅ ଠିଆ ହେଇଥିବ, କାହା ପାଇଁ ପ୍ରଚାର କରିବେ ଆପଣ?
କାହା ପାଇଁ ସେଠି ଯିବି?
ବାସ୍, ଦେଖିଲେ, ୟାକୁ ହିଁ କହନ୍ତି ବାପର ମୋହ। ଏଇନେ କହିଲେ ପୁଅକୁ ଭୋଟ ଦେବିନି, ପୁଅ ବିଜେଡ଼ିରେ ଠିଆ ହେଲେ, ତାହେଲେ ପୁଅକୁ ହରାଅ, ଏଇଆ ତ? ତା ବି ନାହିଁ।
ମୁଁ ପ୍ରଚାରକୁ ଯିବିନି। ଲୋକେ ଜାଣନ୍ତି ସୁର ରାଉତର ପୁଅ ମନକୁ ଭୋଟ ଦେବେ।
ହେଇ ଦେଖ, ଓଲଟା କହିଲେଣି, ପୁଅ ସୁର ରାଉତରାୟ ନାଁରେ ଜିତିବ। ଏଥିରେ ତମେ କ'ଣ ବୁଝୁଛ ବୁଝ।
ମୁଁ ପ୍ରଚାରକୁ ଯିବିନି। ଲୋକେ ଜାଣନ୍ତି ସୁର ରାଉତର ପୁଅ ମନକୁ ଭୋଟ ଦେବେ।
ନା ଆମ ଭାଇ, ଆମେ କିନ୍ତୁ ଏତିକି ବୁଝିଲୁ ଯେ ସମ୍ପର୍କର ମାୟା ଜାଲରେ ଛନ୍ଦି ହେଇ ପଡ଼ିଥିବା ସୁର ଭାଇଙ୍କ ପାଇଁ କିନ୍ତୁ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏବେ ଆଶାର ଆଲୋକ। ଆଉ ଶୁଣୁନାହାନ୍ତି, ନିମାପଡ଼ାରୁ ବଡ଼ ପୁଅ ପାଇଁ ପ୍ରଚାର କରିବେ କି ନାହିଁ ବୋଲି ଆମ ସାମ୍ବାଦିକ ଭଉଣୀ ପଚାରୁ ପଚାରୁ ସୁର ଭାଇ କି ଜୋସରେ କହିଲେଣି ହଁ।
ହଁ, ବଡ଼ ପୁଅ ମୋର ଶାବଳ ହିଁ କଂଗ୍ରେସ।
ଆଚ୍ଛା ସୁର ଭାଇ, ଗୋଟେ କଥା କହିଲେ, ଘରେ ଦିଟା ପୁଅ କେମିତି ଏତେ ଅଲଗା ହେଲେ?
ବଡ଼ଟା କ'ଣ ହେଲା, ପିଲା ଦିନୁ ତାକୁ ଉତ୍କଳ ମାଟିରେ ଛାଡ଼ି ଦେଇଥିଲେ ଉଟିରେ, ଗ୍ରାଜୁଏସନ କଲା ଜର୍ମାନରେ, ଫ୍ଲାଇଂ କଲା ଜର୍ମାନରେ, ବିଦେଶରେ ବୁଲିଲା, ଓଡ଼ିଶାରେ ବଢ଼ିନି, ଘରେ ପଢ଼ିନି, ଟିକେ ଡିଫରେନ୍ସ ହେଉଛି ସେଇଥିପାଇଁ।
ମଲାଜା, ତାହେଲେ ସିଏ ତ ବିଦେଶରେ ପଢ଼ିକି ରହିକି ହେଲେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଇଏ ପାଖରେ ଥାଇକି ଆପଣଙ୍କର ହେଲେନି।
ମୁଁ ଦୁଃଖିତ ସେଥିପାଇଁ, ତଥାପି ମୁଁ ଚେଷ୍ଟାରେ ଅଛି ମୋ ପୁଅ କଂଗ୍ରେସରେ ରହିବ।
ନା ମୋ ସୁର ଭାଇ, ଆପଣ ବୋଧେ ଇମୋସନାଲ ହେଇକି ଭାବୁଛନ୍ତି, ହେଲେ ପୁଅ ପ୍ରାକ୍ଟିକାଲ ହେଇକି ଭାବୁଛନ୍ତି। କାହିଁକି ନା ସେ ତ ଦେଖୁଛନ୍ତି ଅନ୍ୟ ଦଳରେ ଯିଏ ହାରିଯାଏ କି ଟିକେଟ୍ ପାଏ ନା ସେ ଦଳ ଡିଏଁ, ହେଲେ ଆପଣଙ୍କ କଂଗ୍ରେସରେ ତ ଜିତୁଥିବା ଲୋକ ଦଳ ଡେଇଁକି ପଳାଉଛନ୍ତି। କିଲୋ ବିଧାୟକ ଅଧିରାଜ ଭାଇ ପା ସଜ ଉଦାହରଣ। ହଁ ରେ ନାରାୟଣ, ବାପା ସିନା ଆଶା କଲେ, ହେଲେ ପୁଅ କ'ଣ କଲେ ଦେଖନ୍ତୁ ପରବର୍ତ୍ତୀ ଦୃଶ୍ୟରେ। ଦୃଶ୍ୟ ନମ୍ବର 3, ସ୍ଥାନ ଭୁବନେଶ୍ୱର ମାଉସୀମା ଛକ, ତାରିଖ 27 ମାର୍ଚ୍ଚ। ଆଲୋ ହେଇ, ଏଠି କ'ଣ ସୁର ଭାଇ ଦିଶିଲେଣି? ମଲା, ତମେ ଯେମିତି କହୁଛ ସୁର ଭାଇଙ୍କ ଆଗରୁ ଦେଖିନଥିଲ। କିଲୋ ଇଏ ପୃଥିବୀ ଏମିତି କୋଉ ପାଚେରୀ ଅଛି ଯୋଉଟା ଆମ ସୁର ଭାଇଙ୍କ ବାଟ ଓଗାଳି ଦବ? ଆ ଦେଖୁନାହାନ୍ତି କେତେ ନେତା କର୍ମୀଙ୍କୁ ଧରିକି ସୁର ଭାଇ ଆମର ଠିଆ ହେଲେଣି। ଲାଗୁଛି ଆଗକୁ ଇଲେକ୍ସନ ତ କଂଗ୍ରେସ କର୍ମୀକୁ ଉଦ୍ବୋଧନ ଦେବେ ବୋଧେ, ଆଉ ସାଙ୍ଗରେ ପାଇକ ଆଖଡ଼ା ବି ଧରିକି ଆଇଛନ୍ତି। ଆମକୁ ଯାହା ଲାଗିଲାଣି ସୁର ଭାଇ ଦେବେ ଆଜି ରଣହୁଙ୍କାର। ଆଉ ତାହେଲେ ଡେରି ନକରି ଶୁଣିଦେବା କ'ଣ ମନ୍ତ୍ର ଫୁଙ୍କୁଛନ୍ତି ସୁର ଭାଇ ଆମର। ନାମ ଲାଗୁଛି ସମସ୍ତେ ଆସିନାହାନ୍ତି ବୋଧେ। ଆଉ ଦେଖୁନାହାନ୍ତି ସୁର ଭାଇ ଚିଲେଇକି କହିଲେଣି ମାଡ଼ି ଆସ।
ମାଡ଼ିଆ ମାଡ଼ିଆ।
କ'ଣ କହିଲେ ଆଜ୍ଞା? ମଙ୍ଗରାଜେ ଏଯାଏଁ ଆସିନାହାନ୍ତି? ମଲା କିଲୋ, ଆସିଥିଲେ କ'ଣ ସୁର ଭାଇ ଏମିତି ଚିଲେଇକି ଡାକିଥାନ୍ତା ନା କ'ଣ? ଶୁଣୁନାହାନ୍ତି, ମଙ୍ଗରାଜେ ମଙ୍ଗରାଜେ କହିକି ଚିଲେଇଲେଣି।
ମଙ୍ଗରାଜେ ମଙ୍ଗରାଜେ।
ନା ମ, ଖାଲି କ'ଣ ମଙ୍ଗରାଜେ କି, ଆହୁରି କେତେ କିଏ ଆସିନାହାନ୍ତି ବା। ସୁର ଭାଇ ଆମର ଜଣ ଜଣ କରିକି ନାଁ ଡାକିଲେଣି।
ହଁ କେବ ଲୁଟୁ ଆସୁନୁ।
ହେଇ ଭଉଣୀମାନଙ୍କୁ ବି ମାଡ଼ି ଆସିବାକୁ ଡାକିଲେଣି।
ଭଉଣୀମାନେ ମାଡ଼ି ଆସ।
ତେରିକା, ଇଏ କାଳୁ ଏତିକି ବେଳେ କୁଆଡ଼େ ଗଲା କେଜାଣି? ସୁର ଭାଇ ପୁରା ଚିଡ଼ିକି ଡାକିଲେଣି, ଆବେ
କାଳୁ, ଏ କାଳୁ ଆବେ।
ନାଇଁ ନାଇଁ ସୁର ଭାଇ, ଯିଏ ଯେତିକି ଆସିଲେ ଆସିଲେ, ଆପଣ ଏତିକି ଲୋକରେ ଯାହା କହିବା କଥା କହିଦଉନାହାନ୍ତି।
ମୁଁ ରହିବି କଂଗ୍ରେସରେ ମଲା ପର୍ଯ୍ୟନ୍ତ।
ନା ଆମ ସୁର ଭାଇ, ଆପଣ ତ ଆଉ ଛିଡ଼ା ହେବେନି, ଆପଣଙ୍କ କଥା ଛାଡ଼ିକି ଏବେ ପୁଅଙ୍କ କଥା କୁହନ୍ତୁ।
ମୁଁ ବାପ ହିସାବରେ ସେ କେମିତି ଜିତିବ ସେଥିପାଇଁ ରହବେ ବାଜା।
ତେରିକା, ଇଏ ବାଜା ବାଲା ବି କିଲୋ ଦେଖୁଛ ସୁର ଭାଇ ଆମର କଥାଟାକୁ ଖୋଲିକି ନ କହିପାରି କୁନ୍ଥଉଛନ୍ତି। ତମକୁ ଠିକ ଏଇ ବେଳ ମିଳିଲା ନା ବାଜା ବଜେଇବାକୁ?
ସେ କେମିତି ଜିତିବ ସେଥିପାଇଁ ରହବେ ବାଜା।
ଏଇ ପାଇଁ ସୁର ଭାଇ ରାଗିକି ଭାଷା ଅଭାଷା କହିଲେଣି। ଆମ ସୁର ଭାଇ, ବାଜାବାଲା ଆଜି ଖୁସିରେ ଅଛନ୍ତି, ଆଜି ସେ ବଜେଇବେ, ତେଣୁ ଆପଣ ଯାହା କହିବା କଥା ସଂକ୍ଷେପରେ କହିଦିଅନ୍ତୁ, ଆମେ ଶୁଣିଦେଇକି ପଳଉ।
ଆମର ଡିସିସନ, ସେ ଯୋଉ ଦଳକୁ ଯିବ, ଯୋଉ ସିମ୍ବଲକୁ ଯିବ, ତାକୁ ଆମେ ସମର୍ଥନ କରିବା ବୋଲେ ସେଦିନ ହାତ ଟେକି ଟେକି ଦିଅ।
ଆଲୋ ଇଏ କି କଥା କିରେ, ଆପଣ କଂଗ୍ରେସ କର୍ମୀକୁ ଡାକି ଏକାଠି କରିଛନ୍ତି ଟି? କିରେ, ସେ ଭୋଟ ଦେଲେ ହାତ ଚିହ୍ନ ଆଉ କଂଗ୍ରେସ ଦଳକୁ ଦେବେ ନା, ଆଉ ହାତକୁ ଛାଡ଼ିକି ଅନ୍ୟ ଚିହ୍ନକୁ କେମିତି ଦେଇଦେବେ ବା? ଭାଇ ତମେ ବୁଝିଲ କିରେ, ୟାକୁ ହିଁ କହନ୍ତି ରାଜନୀତି। ମାନେ ବର୍ଷା ଯୁଆଡ଼େ ଯୁଆଡ଼େ ଯିବ ତମେ ଛତା ସିଆଡ଼େ ସିଆଡ଼େ ନବ। ଆଉ ଶୁଣୁନାହାନ୍ତି ସୁର ଭାଇ ଆମର କେମିତି ଲୋକମାନଙ୍କୁ ଇମୋସନାଲ ବ୍ଲାକମେଲ କଲେଣି, କହିଲେଣି ସିଏ ଯେହେତୁ ମୋ ପୁଅ, ଯୋଉ ଦଳରେ ଠିଆ ହବ ଆମେ ଲାଗିପାତିକି ତାକୁ ଜିତେଇବା।
ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ଠିଆ ହବ ଆମେ ଲାଗି ପଡି ତାକୁ ଜିତେଇବା। ରେଡି ତ?
ଛାଡ଼ ସୁର ଭାଇ, ଯାହା ତ କଲେ କଲେ, ଏବେ କୁହନ୍ତୁ ପୁଅ ଆମର କୋଉ ଦଳରେ କୋଉ ଚିହ୍ନରେ ଠିଆ ହେବେ। ତାପରେ ଆଉ ଗୋଟେ କଥା ଆଜ୍ଞା, ପକେଇଲା ଛେପ ଢୋକିକି ଆଉ ଲାଭ ବା କ'ଣ? ନା ମ, ତଥାପି ସେ କଥାଟାକୁ ଖୋଲିଲେନି, କହିଲେଣି ପୁଅ କହିବ।
ସେ ସ୍ଲୋଗାନ କହିବ, ସେ ଚିହ୍ନ ଘୋଷଣା କରିବ, ସେ ଦଳ ଘୋଷଣା କରିବ।
ଭାଇ ଯାହା କୁହ, ସୁର ଭାଇ ସିନା ଆମର ପୁତ୍ର ମୋହରେ ପାଦଟାକୁ କାଦୁଅରେ ପକେଇଦେଲେ, ହେଲେ ସିଏ ପା ମହତାବଙ୍କ ଅମଳର ସଚ୍ଚା କଂଗ୍ରେସ କର୍ମୀ। ତାଙ୍କ ଛାତି ଚିରି ଦେଲେ କଂଗ୍ରେସ ରକ୍ତ ବାହାରିବ। ବାରମ୍ବାର ସିଏ କହୁଛନ୍ତି ଆମକୁ କ'ଣ ଅନଉଛ। ତେଣୁ ପୁଅ ଯେତେବେଳେ ବିଜେଡ଼ିରେ ମିଶିବାକୁ ଯାଉଛି, ସେ କଥାଟା କହିବାକୁ ସୁର ଭାଇଙ୍କ ଜୀବଟା ପାଲେ ଉଠୁନି। କଥାଟାକୁ ତମେ ଭିତରେଇକି ବୁଝିବ ନା ଆଉ।
ସେ ସ୍ଲୋଗାନ କହିବ, ସେ ଚିହ୍ନ ଘୋଷଣା କରିବ, ସେ ଦଳ ଘୋଷଣା କରିବ।
ତଥାପି ପୁଅ କେମିତି ଟାଇମରେ ଠିକ ଜାଗା ଉପରେ, ମାନେ ଶଙ୍ଖ ଭବନରେ ପହଞ୍ଚିବ, ଆଉ ସିଏ ନାଗି ସୁର ଭାଇ ଭାରି ବ୍ୟସ୍ତ ହୋ। ଦେଖୁନାହାନ୍ତି କ'ଣ ସେ ହେଲେଣି।
ରହୁନ ତମେ, ଆଉ ରଖା ରଖି ନାହିଁ। ଆଉ ସେ ଯୋଉ ଟାଇମ ଦେଇଛନ୍ତି ଆମେ ପହଞ୍ଚ, ଆମେ ପରେ ଏତେ ପଇସା ଖର୍ଚ୍ଚ କରି ବାଜା ଫାଜା ବଜେଇ ପ୍ରସ୍ଥାନ କରି ଯିବାନି।
କ'ଣ କହୁଛି ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ସୁର ଭାଇ ବିଜେଡି ଅଫିସ ଯିବେନି? ଇଲୋ ହେଇ, ଇଏ କୋଉଠୁ କିଏ ବି ସେଇ କଥା ପଚାରିଲେ ବୋଧେ। ସୁର ଭାଇ କହିଲେଣି, ମୁଁ କଂଗ୍ରେସ ଲୋକ, ମୁଁ ବିଜେଡି ଅଫିସ ଯିବି।
ମୁଁ କଂଗ୍ରେସ ଲୋକ, ମୁଁ ବିଜେଡି ଅଫିସ ଯିବି।
ମଲା କି କଥା କିଲୋ, କଂଗ୍ରେସ ଲୋକ ହେଇକି ପୁଅକୁ ବିଜେଡିକୁ ଛାଡ଼ିଦେଲେ, ନିଜେ ବିଜେଡିକୁ ପଳେଇଲେ, କ'ଣଟା ଏମିତି ବେଦ ଅସୁବିଧା ହେଇଯିବ ଯେ?
ମୁଁ କଂଗ୍ରେସ ଲୋକ, ମୁଁ ବିଜେଡି ଅଫିସ ଯିବି।
ତା ଛଡ଼ା ଭାଇ, ଲୋକ ପା କହୁଛନ୍ତି ନୀତିଠୁ କୋଷେ ଦୂରରେ ଏବେକାର ରାଜନୀତି। ନା ଆମ ଭାଇ, ତମେ ସୁର ଭାଇଙ୍କୁ ଆଜିକାଲିକା ରାଜନୀତିଆ ଲୋକ ଭାବିଦେଲ ନା କ'ଣ? ତମେ ତାଙ୍କୁ ଶଙ୍ଖ ଭବନ ଯିବା କଥା କହୁଥିଲ ଟି, ହେଲେ ସୁର ଭାଇ କୁଆଡ଼େ ବାହାରିଲେଣି ଦେଖ।
ମୁଁ ଚାଲିଲି ଜଗନ୍ନାଥଙ୍କ ପାଖକୁ ଗୋଡ଼ ତଳେ ପଡ଼ିବା ପାଇଁ ତାକୁ।
ଜଗନ୍ନାଥ ମନ୍ଦିର କିଲୋ କାହିଁକି? ଭାଇ, ସେ କଥା ଆମେ କେମିତି କହିବୁ? ସୁର ଭାଇ ନିରଳାରେ ଦିଶିଲେଣି, ତାଙ୍କଠୁ ଶୁଣିଦେବା ଚାଲୁନାହାନ୍ତି। ଆଚ୍ଛା ସୁର ଭାଇ, ପୁଅ ସିଆଡ଼େ ଶଙ୍ଖ ଭବନ ଯାଉ ଯାଉ ଆପଣ ଶଙ୍ଖ କ୍ଷେତ୍ର ମାନେ ଜଗନ୍ନାଥ ଦର୍ଶନରେ କାହିଁକି ବାହାରିଛନ୍ତି ଟିକେ କହିବେ କି?
ଯାଉଛି ପ୍ରଭୁଙ୍କୁ ଟିକେ ଭିକ୍ଷା ମାଗିବି।
ଆଁ, ଭିକ୍ଷା ମାଗିବେ? ହେ ପ୍ରଭୁ, ବଡ଼ କନଫ୍ୟୁଜନ। ହେଇଠି ସୁର ଭାଇ କ'ଣ ଭିକ୍ଷା ମାଗିବେ ଟିକେ କହିଲେ? ମାନେ ଆମ କହିବା କଥା, ଇଏ ପୁଅ ବିଜେଡ଼ିରୁ ଜିତୁ ବୋଲି ଭିକ୍ଷା ମାଗିବେ ନା ଶରତ ପଟ୍ଟନାୟକ ରାଇଜ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଭିକ୍ଷା କରିବେ?